ମାନେ କ'ଣ ଗୋଟେ ଇସ୍ୟୁ ହେଇଛି?
ନାଇଁ, ଇସ୍ୟୁ ନୁହଁ, ଏଇଟା ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ଗୋଟେ ପ୍ରତି 5 ବର୍ଷରେ ଥରେ କଟକରେ ହୁଏ। ଏଇଟା କଟକରେ ଏଠି ତାପରେ ପବ୍ଲିକ ଗ୍ରିଭାନ୍ସ ଯାଇଥିଲା, ତାର ଶୁଣାଣି ଥିଲା ଏଠି।
ଏଇ ଯେଉଁ କମ୍ପ୍ଲେନ୍ ହେଇଛି କି ବାଲିଘାଟ ତାଙ୍କର ସେଇଟା ଜାଗା ନୁହଁ ସେ ମେସିନ୍ ପରମିସନ୍ ନାହିଁ, କିନ୍ତୁ ମେସିନ୍ ଅଛି।
ନା, ସେଇଟା ଏଇଟା ଏଇଟା ମିଟିଂରେ ସେଇଟା ଇଏ ନଥିଲା। ଏଇଟା ଥିଲା କି ଯେଉଁଟା ସୋର୍ସ ଆମର ପ୍ରପୋଜାଲ ଦିଆହେଇଛି ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟରେ, ସେଇଟା ଫିଜିବୁଲ୍ କି ନାହିଁ, ସେଇଥିପାଇଁ ମିଟିଂ ଥିଲା କି।
ମାନ୍ୟବର ଜିଲ୍ଲାପାଳ କହିଛନ୍ତି କି ଯଦି ନୀତି ନିୟମଠୁ ରୁଲ୍ସରେ ବାହାରକୁ ଯାଉଛନ୍ତି, କ୍ୟାନସଲ୍।
କ୍ୟାନସେଲ୍ କରାହେବ।
ଆଗରୁ କାହିଁ ହଉନଥିଲା?
ନାଇଁ, କରାହେଉଥିଲା, ଆକ୍ସନ୍ ନିଆହେଉଥିଲା।
ଆପଣଙ୍କର ରେସ୍ପନ୍ସିବିଲିଟି?
ନାଇଁ, ଆମ ରେସ୍ପନ୍ସିବିଲିଟି ହେଲା କି ଏନଫୋର୍ସମେଣ୍ଟ କରିବା କି ବାଲିଘାଟ ମ୍ୟାନେଜମେଣ୍ଟ କରିବା।
ଆଚ୍ଛା, ସେଠି ଆହୁରି ବେଶୀ ଟନ୍ର ଯେଉଁ ଯାଉଛି, ନଦୀ ଅଛି, ତାର ବି ଗାଇଡ଼ଲାଇନ୍ ବାହାରେ ରହିଛି।
ଗାଇଡ଼ଲାଇନ୍ ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟ ଆମକୁ ଦେବ, କେତେ କାପାସିଟି ରୋଡ଼ର, ଆମେ ସେଇ ଅନୁସାରେ ଏନଫୋର୍ସମେଣ୍ଟ କରାଯିବ।
ଏରିଆ ଦେଇଛନ୍ତି।
ଜିଆ।
ଏ ଏରିଆରେ ତ ଯିବା ପାଇଁ ପରମିସନ ନାହିଁ।
କେଉଁ ଏରିଆରେ?
ବଳଦା ନଈ ଯୋଉ ଏରିଆ, ସେପଟେ ଯିବା ପାଇଁ ବ୍ୟବସ୍ଥା ନାହିଁ।
ହୁଁ। ସେଇଥିପାଇଁ ସେ ମାଇନିଂ ପ୍ଲାନ୍।
ତାପରେ ଆପଣଙ୍କର ରହିଛି କି ମେସିନ୍ ଲାଗିପାରିବନି, କିନ୍ତୁ ମେସିନ୍ ସାହାଯ୍ୟରେ ବି ବାଲି ଉଠୁଛି।
ହୁଁ।
କ'ଣ କହିବେ?
ସେଇଟା ତାଙ୍କୁ ଏନଫୋର୍ସମେଣ୍ଟ କରାଯିବ।
ସାର୍, ପ୍ରଶାସନର ଏଇଠି ଡାଇରେକ୍ଟ ଲିଙ୍କ ରହିଛି କି? ଲୋକ କମ୍ପ୍ଲେନ୍ କରୁଛନ୍ତି।
ସେଇଟା ଆପଣ ଦେଖନ୍ତୁ କାହାର କାହାର।
ଚୋରା ବାଲି ସିଧା କାରବାର ଚାଲିଛି, ପୁରା ବାଲି।
ଆସୁଛନ୍ତି ଦୀର୍ଘ ଦିନ ହେଲାଣି, ସେ ବାବଦରେ ଆପଣ କ'ଣ ପଦକ୍ଷେପ ନେଲେଣି କି ଦିନ ପାଇଁ ଗଲେଣି ଧାରଣା ସ୍ଥଳ ନାଇଁ?
ଠିକ୍।
ବାଲି ଟ୍ରକ୍ ଇସ୍ୟୁରେ ଆଜି ତ ମିଟିଂ ଥିଲା, ଗ୍ରିଭାନ୍ସ ପାଇଁ ସାର୍ ନେଇଥିଲେ। ଗ୍ରିଭାନ୍ସ ଉପରେ ଆଡ୍ରେସ୍ କରାହେଇଛି, ଯାହା ଯାହା ସାର୍ କହିଛନ୍ତି ସେଇ ହିସାବରେ ଆକ୍ସନ୍।
କମ୍ପ୍ଲେନ୍ ଅଛି, ସେଠି ବାଲି ପୁରା କାରବାର ଚାଲୁଛି, ତାପରେ ତାଙ୍କର ମେସିନ୍ ଆଲାଉ ମେସିନ୍ ବି ରହିଛି, ତାପରେ ଭାରି ଯାନ ଯାଉଛି ଗୋଟେ ନଦୀ ଡେଇଁକି।
ନାଇଁ, ଗୋଟେ ପର୍ଟିକୁଲାର ଇସ୍ୟୁ ଆସିଲେ ସେଟାକୁ ଆମେ ଆଡ୍ରେସ୍ କରାଇବୁ।
ଆଗରୁ କାହିଁ କରୁନ?
ନାଇଁ, ଆଡ୍ରେସ୍ କରୁଛୁ, ଆକ୍ସନ୍ ନେଇଛୁ ବହୁତ ଗୁଡ଼ାଏ। ତାର ପେନାଲ୍ଟି ବି ରିଅଲାଇଜ୍ କରାହେଇଛି, କରି କରି 4 କ୍ରୋର ପେନାଲ୍ଟି ରିଅଲାଇଜ୍ କରାହେଇଛି କଟକରୁ।
ପ୍ରଶାସନ ନୀରବ ରହିବା ଗୋଟେ ପ୍ରଶ୍ନ ଅଛି ସୃଷ୍ଟି।
ନୀରବ ନାହିଁ, ଆମେ ଆକ୍ସନ୍ ନେଉଛୁ।
ଆଜି ଜିଲ୍ଲାପାଳ ସିଧାସଳଖ କହିଲେ, ଯଦି ବେନିୟମ ଭିତରେ ହେଉଛି ପୁରା କ୍ୟାନସଲ୍।
ଆଉ କ୍ୟାନସଲ୍ କରାହେବ, କ୍ୟାନସଲ୍ କରାହେବ, କ୍ୟାନସଲ୍ କରାହେବ।
ଚୋରା ବାଲି କାରବାରକୁ ନେଇକି କଟକ ଜିଲ୍ଲା କଣ୍ଟାପଡ଼ାବାସୀ ଦୀର୍ଘ ଦିନ ଧରି ଧାରଣା ଦେଇଥିଲେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଦାବି ମଧ୍ୟ ଥିଲା। ମୁଁ ଏଇ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆଜି ଯେତେବେଳେ ଗ୍ରିଭାନ୍ସ ସେଲ୍ରେ ଆଜି ଦେଖା କରିଥିଲେ ସମସ୍ତେ ଏବଂ ଜିଲ୍ଲାପାଳ ସିଧାସଳଖ କହିଥିଲେ କି ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସେଇ ନୀତି ନିୟମ ଅନୁସାରେ ଯଦି ବାଲି ଉଠୁନି, ତାହେଲେ ସିଧାସଳଖ ଯେଉଁମାନେ ବେପାରୁଆ ଭାବରେ କରୁଛନ୍ତି ତାଙ୍କର ସିଧାସଳଖ କ୍ୟାନସଲ୍ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ମତାମତ ଦେଇଛନ୍ତି। ଇଏ ପାଖାପାଖି ବହୁତ ଦିନ ଧରି ଇଏ ବସିଛନ୍ତି, ସେଠି ଭାରି ଯାନ ଯାଉଛି ଏବଂ ମେସିନ୍ ପରମିସନ୍ ନାହିଁ ବାଲି ମେସିନ୍ ଉଠାଇବା ପାଇଁ, ତଥାପି ମେସିନ୍ର ମଧ୍ୟ ବ୍ୟବହାର କରିଥିଲେ। ଆଜି ଆପଣ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ଗ୍ରିଭାନ୍ସ ସେଲ୍ ଥିଲା, ଆଲୋଚନା ମଧ୍ୟ ହେଇଛି। ଜିଲ୍ଲାପାଳ ସିଧାସଳଖ କହିଛନ୍ତି କି ଆପଣଙ୍କର ଯେଉଁ ଦାବି ରହିଛି ଏବଂ ଯେଉଁ ବେନିୟମ ଭିତରେ ଯାଉଛି, ପୁରା ସିଧାସଳଖ କ୍ୟାନସଲ୍ କରିବେ। କେତେ ସାଟିସ୍ଫାଇଡ଼୍ ଅଛନ୍ତି, କେମିତି ଲାଗିଲା ଆଜି?
ଆମେ ତ ଆମର ଅଭିଯୋଗ ଜିଲ୍ଲାପାଳଙ୍କୁ ଶୁଣେଇଲୁ, ମାଇନ୍ସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆର ସପ୍ତାହରେ ଯିବେ ଏବଂ ତାଙ୍କ ପ୍ରତି ଆକ୍ସନ୍ ଗ୍ରହଣ କରିବେ, ଏଟାକୁ ସସ୍ପେଣ୍ଡ କରିବେ ବୋଲି, ଘାଟରେ ଯଦି ଇଲିଗାଲ ଚାଲୁଥିବ ତାକୁ ସସ୍ପେଣ୍ଡ କରିବେ। ଆମ ଜିଲ୍ଲାପାଳଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଦେଖାଯାଉ କ'ଣ କରୁଛନ୍ତି, ଜଣାପଡ଼ିବ।
ଦୀର୍ଘ ଦିନ ଧରି ଆପଣ ଜିଲ୍ଲାପାଳଙ୍କୁ ଏଇଟା ଜଣେଇଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଶାସନ ଗୋଟେ ପ୍ରକାର ଗୋଟେ ଅବହେଳା କରିକି ଥିଲା। ପ୍ରଶାସନ, ବାଲି ମାଫିଆ, ମାଇନିଂ ଅଫିସର ଗୋଟେ ମଧୁଚନ୍ଦ୍ରିକା ମଧ୍ୟ ଚାଲିଥିଲା, ତ କେଉଁଠି ନା କେଉଁଠି ସେମାନେ ଅବହେଳା କରିଥିଲେ।
ନିଶ୍ଚିତ, ଆମେ ଦୀର୍ଘ 18 ତାରିଖରୁ ଧାରଣାରେ ବସିଥିଲୁ। ଏଥିରୁ ଆପଣ କ'ଣ ଅନୁମାନ ଲଗାଇ ପାରୁନାହାନ୍ତି ଯେ ତାଙ୍କ ଭିତରେ ନିଶ୍ଚିତ ଗୋଟେ ମଧୁଚନ୍ଦ୍ରିକା ଥିଲା? ନା ପ୍ରଶାସନ ଅଧିକାରୀ ହୁଅନ୍ତୁ, ନା ମାଇନ୍ସ ଅଧିକାରୀ ହୁଅନ୍ତୁ, ନା କୌଣସି ଆମର ଥାନା ଅଧିକାରୀ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍ ରଖିଥିଲେ। କୌଣସି ଅଧିକାରୀ ଆମ ପାଖକୁ ଯାଉନଥିଲେ। ଆମେ ସେମିତି ଗଣଧାରାରେ ବସି ରହିଥିଲୁ, ଏବେ ବି ବସୁଛୁ, ଆଗକୁ ବି ବସିବୁ। ଆମର ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ପୂରଣ ନ କରନ୍ତି ଆଗକୁ ବସିବୁ। ଏବଂ ଏଇଟା ହୁଏତ ଯେଉଁଟା ଲିଗାଲି ଆମେ କରୁଛୁ, ସେଇଟା ବୋଧେ ଆଗକୁ ଆଉ ଗୋଟେ ଅଲଗା ପ୍ରକାର ଧାରଣା ନେଇପାରେ। କିନ୍ତୁ ଆମର ବିଶ୍ୱାସ ଯେ ଜିଲ୍ଲାପାଳ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ମାଇନ୍ସ ଅଧିକାରୀ ବି କହିଛନ୍ତି ଆମେ ସେଇଟା କ୍ୟାନସଲ୍ କରିବୁ, ଭରସା ଅଛି ତାଙ୍କ ଉପରେ। ଦେଖାଯାଉ ଆପଣମାନେ।
ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ସେଠି ଗୋଟେ ନଦୀ ଯାଇଛି, ସେ ନଦୀରେ ଟନ୍ ଟନ୍ ମାନେ ବହୁତ ଗୁଡ଼ାଏ ଟନ୍ ଓଭର ସେଠି ଯାଉଛି, ପ୍ରେସର ହେବ, ନଦୀ ଭାଙ୍ଗିଯିବାର ଭୁଶୁଡ଼ିବାର ମଧ୍ୟ ସମ୍ଭାବନା ରହିଛି।
ବିଗତ ଦିନରେ ଆଜ୍ଞା ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କନ୍ଦଳ ନଦୀରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ସେଟା ଆମ ଦ୍ୱୀପାଞ୍ଚଳର ଚାଷୀ ଭାଇମାନଙ୍କୁ ପାଣି ଯୋଗାଏ। ବହୁ ପ୍ରାଚୀନ ଅମଳରୁ ସେଟା ହୋଇଥିଲା। ସେଇ ଅଭିଯୋଗ ଆସିବା ସତ୍ତ୍ୱେ ମାନ୍ୟବର ଜିଲ୍ଲାପାଳ ସେତେବେଳେ ଚଇନି ମହାଶୟ ଥିଲେ, ସେ ଅଭିଯୋଗକୁ ଭିତ୍ତି କରି ବଡ଼ବିଲି କନ୍ଦଳ ନଦୀର ବଡ଼ବିଲି ଘାଟକୁ କ୍ୟାନସେଲ୍ କରିଥିଲେ। ତାପରେ ଭାରିଯାନ ଗଲେ ସାଇପଣ୍ଡି ଯଦି ଭାଙ୍ଗିଯାଏ, ଭବିଷ୍ୟତରେ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ ସରକାରଙ୍କର ନିୟମ ନାହିଁ ବଡ଼ ଗାଡ଼ି ସେ ନଦୀ ମଧ୍ୟରେ ଯିବା ପାଇଁ, ବଡ଼ ବଡ଼ ହାଇୱା 10 ଚକିଆ, 12 ଚକିଆ, 16 ଚକିଆ ଯିବା ପାଇଁ ନିୟମ ନାହିଁ, ତେଣୁକରି ସେ ତାକୁ ବିଚାରକୁ ନେଇ ତାକୁ ବନ୍ଦ କରିଥିଲେ।
ପୁଣି ଏଇ ଯେଉଁ ବଳଦା ନଈଲ ବାଲିଘାଟର ମାଇନିଂ ପ୍ଲାଣ୍ଟକୁ ସେଇଥିପାଇଁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ନଈଲ ପଟେ କରିଥିଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଇଏ ତାକୁ କିଭଳି ଭାବରେ କରେକ୍ସନ୍ କରି ଏପଟକୁ ପୁଣି ଆଣିଛନ୍ତି। ଇଏ ଚାଷୀମାନଙ୍କର କଣ୍ଟା ସାଜୁଛନ୍ତି ଏବଂ ଅଞ୍ଚଳବାସୀଙ୍କ ଦୁଃଖର ଦାଉ ସାଜୁଛନ୍ତି। ଅଞ୍ଚଳବାସୀ ଯାତାୟାତ କରିବା ପାଇଁ ଯାହା ହେଉଥିବ, ଆପଣମାନେ ତ ସେ ରୋଡ଼କୁ ମିଡ଼ିଆ ବନ୍ଧୁମାନେ ସମସ୍ତେ ଦେଖିଥିବେ। ତେଣୁକରି ଇଏ ପୁରା ଖୁଲମ ଖୁଲା ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଖୁଲମ ଖୁଲା ଚଲେଇଛନ୍ତି। ଆମେ ଜାଣିପାରୁନୁ ଏଥିରେ ପ୍ରଶାସନିକ ଅଧିକାରୀ ଅଛନ୍ତି କି ଖଣି ମାଫିଆ ଅଛନ୍ତି, ଆମେ ଏଇଟାକୁ ଜାଣିପାରିଲୁନୁ। ଯେହେତୁ ଦୀର୍ଘ 18 ତାରିଖରୁ ବସିଛନ୍ତି ଅଞ୍ଚଳବାସୀ ଧାରଣାରେ, କୌଣସି ପ୍ରଶାସନିକ କିଏ ଗଲେ ନାହିଁ କି ସେଠିକାର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି ସେମାନଙ୍କ କର୍ଣ୍ଣପାତ ହେଲା ନାହିଁ। ଏଇଟା ଦୁଃଖ। ଆଉ ସରକାର ମୋର, ମୋ ସରକାର, ଲୋକଙ୍କ ସରକାର। ବଡ଼ ଅଜବ ଲାଗୁଛି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସରକାରଙ୍କୁ ବଦନାମ କରୁଛନ୍ତି, ଏଭଳି ଏକ ଶାନ୍ତିପୂର୍ଣ୍ଣ ସରକାରଙ୍କୁ ବଦନାମ କରୁଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି।
ଆଚ୍ଛା, ଆଉ।